ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନକୁ ଗାଁକୁ ଯିବାକୁ ରେଡ଼ି, ଯାହାକି ରିଜର୍ଭେସନ୍ ଟିକଟ ତତ୍କାଳ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ଘରେ ପୁରା ରେଡ଼ି ହେଇଯାଇଛି। ଆଉ ବ୍ୟାଗ, ଆଟାଜି, ସୁଟକେସ୍, ପାଣି ବୋଟଲ ମଧ୍ୟ ରେଡ଼ି ହେଇଯାଇଛି। ଆଉ ଏ ଦୁଇଟା ପ୍ଲେଟ୍ ମଧ୍ୟ ଦିଅ ଟ୍ରେନରେ ଖାଇବା ପାଇଁ। ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନକୁ ବାହାରିବା। ଆଉ ସିକିନ୍ଦ୍ରାବାଦ ଷ୍ଟେସନର ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସିକିନ୍ଦ୍ରାବାଦ ଷ୍ଟେସନରେ ପହଞ୍ଚି ଯାଇଛୁ।
ఎంఎంటీఎస్ ప్లాట్ఫామ్ ప్లాట్ఫామ్ నుండి బయలుదేరుటకు సిద్ధంగా ఉన్నది. यात्रीगण कृपया ध्यान दें। गाड़ी संख्या 47211।
ଘରମଣି ଚା ପିଉଛନ୍ତି ବର୍ତ୍ତମାନ, ଦେଖୁନ। ଆଉ ବର୍ତ୍ତମାନକୁ ଟ୍ରେନ୍ ଆସିନି, ଷ୍ଟେସନରେ ଅଛୁ। 5ଟା ଟ୍ରେନ୍ ଆସିବ। କ'ଣ ଘରମଣି? ଟ୍ରେନ୍ ଆସିଯାଇଛି, ବର୍ତ୍ତମାନ ଯାଉଛୁ। ଘରମଣି କୁହାଗଲେ?
और ट्रेन छोड़ रहे हैं भैया। नहीं नहीं
टाइम है जी, अभी नहीं छोड़ता ट्रेन।
जो क्या रहता है?
ବର୍ତ୍ତମାନକୁ ଟ୍ରେନ୍ ଲାଗିଗଲା, ବସି ପଡ଼ିଲେ। ଆଉ କନଫର୍ମ ସିଟ୍ ତ ଅଛି, କିଛି ଅସୁବିଧା ନାହିଁ। ଚାଲିବ ଗାଡ଼ି। ମତେ ଟିକେ ଦେ। ଖୋଲେ। ପାଣିଟା ଟିକେ ପିଇଲୁ, ଥଣ୍ଡା ଲାଗିଲା, ଫୁଲ୍ ଗରମ ଅଛି। ବର୍ତ୍ତମାନକୁ ଟ୍ରେନ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆନ୍ଧ୍ରା ବାଏ ବାଏ, ସିକିନ୍ଦ୍ରାବାଦ ଟୁ ଓଡ଼ିଶା ବର୍ତ୍ତମାନକୁ ଯିବା, ଯାହାକି ଆଉ 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିଯିବ। ଆପଣମାନେ ଦେଖିଲେ, ଘରମଣି ମଧ୍ୟ ବସି ପଡ଼ିଲେଣି। ବାସ୍, 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ, ଆମେ ଆନ୍ଧ୍ରାକୁ ବାଏ ବାଏ କରିବା, ଓଡ଼ିଶାକୁ ଯିବା। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମୁଁ ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଏହା ଛଡ଼ା ମୁଁ ଷ୍ଟେସନରେ ଟିକେ ଦେଖାଇ ଦେଉଛି ଏମିତି ଅଛି।
Engineering, management and forensic courses ని అందిస్తున్నారు. మరిన్ని వివరాలకై 7065569969 కి కాల్ చేయండి లేదా www.cubmac.ac.in.
ଘରମଣି ମଧ୍ୟ ବସିଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନକୁ ନୂଆପଡ଼ା ଷ୍ଟେସନ ଆମେ ପହଞ୍ଚିଗଲୁ।
10 ମିନିଟ୍ ପରେ ଆମେ ବ୍ରହ୍ମପୁରରେ ପହଞ୍ଚିବୁ। ଆଉ ଆମର ଏ ଦେଖୁଛନ୍ତି ସମସ୍ତେ ଆମର ଓଡ଼ିଆ ଲୋକ, ଯାହାକି ସମସ୍ତେ ବ୍ରହ୍ମପୁରରେ ଓହ୍ଲିବେ। ଆଉ ଗାଡ଼ି ତ ବର୍ତ୍ତମାନକୁ କେତେ 15 ମିନିଟ୍ ଲେଟ୍ ଅଛି, ମାନେ ଅଧଘଣ୍ଟା ପାଖାପାଖି ଲେଟ୍ ଅଛି ନାଇଁ, ମାନେ ରାଇଟ୍ ଟାଇମ୍ରେ ଅଧଘଣ୍ଟାଟେ ଲେଟ୍ ଅଛି। ଆଉ ବାସ୍, ଆଉ 15 ମିନିଟ୍ ପରେ ବ୍ରହ୍ମପୁରରେ ପହଞ୍ଚିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ମୁଁ ଆଗକୁ ଆଗକୁ ଦେଖେଇବି। ଆଉ
ଏତେ ବି ନାଇଁ ନ।
ଆଇବା, ଏଠିକି ଆସ, ବସିବା ଏଠିକି ଆସ। ହଁ, ଆମର ଗାଧୁଆ ଧୋଇ ଖାଇକି ଯିବା। ବର୍ତ୍ତମାନକୁ ବ୍ରହ୍ମପୁରକୁ ପହଞ୍ଚିଗଲୁ ଆଉ ଓଡ଼ିଶାକୁ ସ୍ୱାଗତ। ଆମ ଘରମଣି ମଧ୍ୟ ଯାଉଛନ୍ତି, ତାଙ୍କର ବେଗ୍ ଗୋଟେ ଧରିଛନ୍ତି, ଫୁଲ୍ ଓଜନ ହେଇଯାଇଛି ବେଗ୍ଟା। ଆଉ ମୋ ସୁଟକେସ୍ ରହିଛି ଆଉ ବୁଝିଲ। ଚାରିଟା ଦେଖିଲ ପରା ତମେ? ଆମ ଚାରିଟା। ଚାଲ। ପୁରା ଝାଳ ବାହାରି ପଡ଼ିଲାଣି, ବେଶୀ ଗରମ ହେଉଛି। ବର୍ତ୍ତମାନକୁ 12:40 ହେଲାଣି। ଏପଟେ ହେଲେ ଅଛି ନା? ସେପଟେ ରାସ୍ତା ବନ୍ଦ ବନାଉଛି, ଏପଟେ ପଳେଇବା। ନାଇଁ, ଅଛି ଅଛି। ନାଇଁ, ଆମର ଅଛି ଅଟୋ। Auto stand. Auto ଆମର କରିଛନ୍ତି କହିଲେ ଦେଖିବା ରହିଥା।
ଆମେ ଚାବି ଅଟୋ କହିଲେ ତ ଗାଁ ନେଇ ଡାଇରେକ୍ଟ ପହଞ୍ଚିଛୁ ନା ବସ୍ ଥିବ ବୋଲେ ବସ୍ ଷ୍ଟାଣ୍ଡ ପାଖକୁ ପଳଉ।
ଘରମଣି ଅଟୋରେ ବଇଛନ୍ତି, ପୁରା ଝାଳ ହେଇଗଲାଣି। ଟାଇମ୍ କେତେଟା ହବ? 12:30, 12:30 ହବ ଟାଇମ୍। ବର୍ତ୍ତମାନ ତ ଏବେ ଟ୍ରେନ୍ ଓହ୍ଲିଲୁ, ଯିବୁ ଆଉ ବର୍ତ୍ତମାନକୁ ନୂଆ ବସଷ୍ଟାଣ୍ଡ।
ବ୍ରହ୍ମପୁରରେ ନିତ୍ୟକର୍ମ ସରିଲା। ଦେଖିବା ଗୋଟେ ଭଲ ହୋଟେଲ ଦେଖି ଖାଇବା। ଇଏ ବସଷ୍ଟାଣ୍ଡ ଆପଣମାନେ ଦେଖିଲେ, ଆଉ କେଉଁ ହୋଟେଲରେ ଗୋଟେ ଭଲ ହୋଟେଲ ଦେଖି ଖାଇବା। ଯଦି ଆପଣମାନେ ଆସୁଛନ୍ତି ଏଠି ନିତ୍ୟକର୍ମ ଗାଧୁଆ ପାଧୁଆ କରିପାରିବେ ଶୌଚାଳୟରେ। ବର୍ତ୍ତମାନ ଘରଣୀ ବସି ଯାଇଛନ୍ତି। କ'ଣ ଘରଣୀ, କ'ଣ ଖାଇବାକୁ? ସାଦା। ଡାଲି ଆସିଛି ଗୋଟେ, ଭାତ ବି ଅଛି।
ଖାଇବେ ପରା।
ହଁ,
କଥା।
ଚାରୁ ପାଣି ଗୋଟେ ଅଛି, କୋବି ଆଳୁ ଭଜା ପ୍ଲସ୍ ଚିଲି।
ବା।
ମୁଁ ଟେଷ୍ଟ କରି କହିବି କେମିତି ମାନେ ଅଛି, ଆଉ ଏ ହୋଟେଲକୁ ଆପଣମାନେ ଭିଜିଟ୍ କଲେ କ'ଣ ଲାଭ ହେବ ନା କ୍ଷତି ହେବ। ଟେଷ୍ଟ କଲା ପରେ ମୁଁ ଏହା ରିଭ୍ୟୁ ଦେବି।
ତୁ ପିଆଜ ଟିକେ, ତୁ ପିଆଜ
ମଜା।
ଲୁଣ ପକେଇନା ଖାଲି ମାନେ।
ଖିଆପିଆ ସରିଲା ହଂସରାଜ ହୋଟେଲରେ, କିନ୍ତୁ ଖାଇବାଟା ବେକାର ଥିଲା। କ'ଣ ଘରମଣି ତମେ କୁହନି, ଟେଷ୍ଟ କି ନାଗିଲା?
କିଛି ସ୍ୱାଦ ଅଲଣା ଅଲଣା ନାଇଁ ଭଲ।
ମାନେ ଭଜା ଗୁଡ଼ାକ ଅଲଣା ଥିଲା, ସେ ଚାରୁ ପାଣି ଗୁଡ଼ାକ ଏକଦମ ସୁଆଦ ନାହିଁ, ମାନେ କହିଲି ବି।
ସେଟା ଚାରୁ କିଆ, ଚାରୁ ନା ପାଣି?
ହଁ, ପାଣି। ଘରମଣି କହୁଛନ୍ତି ଚାରୁ ନା ପାଣି ସିଏ, ମାନେ ଆଉ ସେଠି କହିଲେ ତ ଭଲ ଲାଗିବନି। ମାନେ ତାଙ୍କର ଷ୍ଟାଫ୍ ସବୁ ଥିଲେ, ସେଥିଲାଗି ମୁଁ କହିଲି ଆର ମାନେ ଯେଉଁ ଆକ୍ଚୁଆଲି ରିଭ୍ୟୁଟା ଆପଣମାନଙ୍କୁ ମୁଁ ଗାଡ଼ିରେ ବସିଲା ପରେ ହିଁ ଦେବି। ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ। ଆଉ ଦେଖ, ପ୍ରବଳ ଗରମ ହେଉଛି। ଖାଇବା 190 ଟଙ୍କା ନେଲା, କିନ୍ତୁ ଦୁଇଟା ମିଲ୍ସ, ଘରମଣି ଗୋଟେ, ମୋର ଗୋଟେ। ମାନେ ଛତୁ ବି ଥିଲା, ଆଳୁ, କଲରା, ବିନ୍ସ, ସିଏ ଗୋଟେ ଭଜା ଥିଲା। ମାନେ ଭଜା ଗୁଡ଼ା ପୁରା ଅଲଣା, ମାନେ ବିଲକୁଲ ଲୁଣ ହିଁ ଦେଇନାହାନ୍ତି ସେଥିରେ। ଆଉ ଯେଉଁ ପଲ୍ଲୀ ମାନେ ଛତୁଟା ଥିଲା, ସେଇଟା ବେଷ୍ଟ ଥିଲା, ଭଲ ଲାଗିଲା। ଆଉ ଡାଲି ତ ବିଲକୁଲ ପାଣି, ଆଉ ଚାରୁ ଗୁଡ଼ାକ ମାନେ ବିଲକୁଲ ତାହିଁରେ ସ୍ୱାଦ ହିଁ ନାହିଁ, ଖାଲି ପାଣି ଗୁଡ଼ା। କେବେ ବି ଆସିଲେ ଆପଣ କେବେ ବି ହଂସରାଜ ହୋଟେଲ, ହଂସରାଜ ବ୍ରହ୍ମପୁର ନ୍ୟୁ ବସଷ୍ଟାଣ୍ଡ ପାଖରେ ଅଛି, କେବେ ବି ଖାଇବାକୁ ଯିବେନି ସେଠି। ଆପଣମାନଙ୍କ ସହ ଡାଇରେକ୍ଟ ପୋଲିସ କଥା ହେବା। ଆଉ କରିଦିଅ ଏଇଟା କୁହାଗଲା ଆଜ୍ଞା। ବୁଢ଼ୀ ଶୁଣି ଯିବା, କେତେ ଟଙ୍କା ନେବୁ? ସମାନେ ଆଉ କିଛି କମ୍ ନାହିଁ? ବୁଢ଼ୀ ଶୁଣିକି 100 ଟଙ୍କା, 100 ଟଙ୍କା।
ପାଣି।
ହଁ। ପୋଲସରାରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖୁଛନ୍ତି ମୋ ପଛକାନି ଯାହା ପୋଲସରା ବସଷ୍ଟାଣ୍ଡ ଅଛି। ବର୍ତ୍ତମାନ ଅଟୋ ଆସୁଛି, ଅଟୋରେ ଯିବା। ଆଉ
ପଳେଇ।
ପେଲି ଦେଖିବାକୁ। ହଁ, ବସ୍। କୋଉଠି ଯିବ? ସିଆଡ଼େ ଯିବନି।
ପଛପଟ ଥୋଇଲେ ନା, ପଛପଟ ଥୋଇଲେ ନା, କୋଉଠି ରଖିବ ମମି?
ହଁ।
ପଛପଟ ଥୋଇଲେ ନା।
ବେ କାହିଁ ଆଉ ହେଇଯିବ।
ହଁ, ମୁଁ ଗୋଡ଼ ମାଛ।
ବର୍ତ୍ତମାନ ଘରମଣି ବସି ପଡ଼ିଲେ ଅଟୋରେ। ତାଙ୍କ ମା ମରିଯାଇଛନ୍ତି, ଯାହାକି ବହୁତ ଦୁଃଖରେ ଅଛନ୍ତି। ଆଉ ଦେଖିବା, ଆଉ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଘରମଣିର ମନ ବହୁତ ଦୁଃଖ ଅଛି। ମାନେ ପୋଲସରାରୁ ବୁଢ଼େଇଶୁଣି 6 କିଲୋମିଟର, ଯାହାକି ବର୍ତ୍ତମାନ ଅଟୋ ସାହାଯ୍ୟରେ ଯାଉଛୁ। ବାସ୍ ଅଧଘଣ୍ଟା ଲାଗିବ ଭାଇନା, 20 ମିନିଟ୍ରେ ଆମେ ପହଞ୍ଚିବୁ ଆଉ ବୁଢ଼େଇଶୁଣିରେ। ଆଉ ମତେ ଦେଖ, ଡିସ୍ ଲାଗିଛ ଦେଖ। ହଁ, ସେଇଟା। ବାସ୍।